ଲାଇଫଷ୍ଟାଇଲକୁ ସ୍ୱାଗତ ଜଣାଉଛି। ଆଜି ଆଉ ଗୋଟିଏ ରେସିପି ନେଇକି ଆସିଛି। ଏଇଟା ପତ୍ରରେ କରିବି, ଛତୁ ପତ୍ର ପୋଡ଼ା। ମୁଁ ନେଇଛି 200 ଗ୍ରାମ ଛତୁ ନେଇଛି। ଯେତିକି ବଡ଼ ପତ୍ର ଥିବ ଆପଣଙ୍କର, ସେତିକି ସେଇ ଅନୁସାରେ ନେବେ। ଆଉ ଗୋଟେ ଛୋଟ କଷି ଆମ୍ବ ନେଇଛି, ଧନିଆ ପତ୍ର, କଞ୍ଚା ଲଙ୍କା 2ଟା ନେଇଛି, କଖାରୁ ପତ୍ର ଆଉ 3ଟା ନେଇଛି ମୁଁ ସାରୁ ପତ୍ର। ଆଉ ପାଇଁ ନେବି ଅଳ୍ପ ଗୋଟେ ଚାମଚ ସୋରିଷ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପାଉଡ଼ର। ଏବେ ମୁଁ ଏଥିରେ 100 ଗ୍ରାମ ଛତୁ ନେଲି, ମାନେ କଖାରୁ ପତ୍ରଟି ମୋର ଛୋଟ ଥିଲା, ସେଥିପାଇଁ ମୁଁ 2ଟା ଲଙ୍କା ଦେଇଦେଇଛି, ଆମ୍ବ ଦେଇଦେଇଛି। ସବୁବେଳେ ତ ଆମ୍ବୁଲ ଆଉ ଟମାଟୋ ପକାଇ କରନ୍ତି, କଡ଼େଇରେ ମସଲା ହେରିକା ଦେଇ କରନ୍ତି, କିନ୍ତୁ ଏମିତି ପତ୍ରରେ ଆମ୍ବ କଷି କଷି ଏବେ ଆମ୍ବ ମିଳୁଛି, ତାକୁ ରଖିଦେଇଛି। ସେଥିରେ ଗୋଟେ ଚାମଚ ସୋରିଷ ମସଲା ଦେଇଛି। ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ, ଆଉ ଟିକେ କଲର୍ ପାଇଁ ଲଙ୍କାଗୁଣ୍ଡ ଦେଇଛି। ତାପରେ ତେଲ, କଞ୍ଚା ତେଲ, ସୋରିଷ ତେଲ। ତାପରେ ତାକୁ କ'ଣ କରିବା ନା, ହାତରେ ଟିକେ ଭଲ ଭାବରେ ଗୋଳେଇ ଦେବା। ସେଥିରେ ପାଣି ଫାଣି କିଛି ଦେବନି, ଛତୁରେ ପାଣି ବାହାରିବ। ପତ୍ର ଯେହେତୁ ଆମର ପୋଡ଼ିବା ଗ୍ୟାସ୍ ଉପରେ, ପାଣି ଫାଣି କିଛି ଦେବନି, ସେମିତି ସେଥିରୁ ପାଣି ବାହାରିକି ସିଝିବ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଲି। ତାପରେ ୟାକୁ କଖାରୁ ପତ୍ରଟା ଖାଲି ପୋଡ଼ିଯିବ, ସେଥିପାଇଁ ତା ତଳେ ମୁଁ ମୋଟା ରହିବ ବୋଲି ସାରୁ ପତ୍ର 3ଟା ଦେଇଛି। ତାକୁ ଏବେ କ'ଣ କରିବା, ତା ପାଇଁ କାଠି ବି ନେଇଥିଲି, ସେଟା କହିବା ପାଇଁ ଭୁଲି ଯାଇଥିଲି।
ଦେଖନ୍ତୁ, ଏଇଠି କାଠି ପଡ଼ିଛି।
ତାକୁ ଏବେ କ'ଣ କରିବା ନା, ଏମିତି ଧରିକି ତାକୁ ପତ୍ର ସହିତ ତାକୁ ଏମିତି ବାନ୍ଧିଦେବା। ପିଞ୍ଚ ବା କାଠି ସାହାଯ୍ୟରେ ତାକୁ ବାନ୍ଧିଦେବା। ତାପରେ ଏମିତି ଗୋଟେ ଧରିକି ତାକୁ ଏମିତି ଗୋଟେ ଚିମୁଟି ଦେବା। ତାପରେ ଏପଟେ ଗୋଟେ କାଳେ ଖୋଲିଯିବ, ସେଥିପାଇଁ ଏପଟେ ଗୋଟେ ଖୋଲିଦେବା, ବାନ୍ଧିଦେବା। ତାପରେ ଏବେ ତାକୁ, ଆମର ତ ଚୁଲି ଅଛି, କିନ୍ତୁ ଏବେ ନିଆଁ ନାହିଁ, ତେଣୁକରି ୟାକୁ ଗ୍ୟାସ୍ ଉପରେ ବର୍ତ୍ତମାନ ନେଇକି ଯେଉଁଥିରେ ପୋଡ଼ୁଛନ୍ତି ପୋଡ଼ା ବାଇଗଣ ଫାଇଗଣ, ସେଇଥିରେ ନେଇକି ତାକୁ ବସେଇଦେବା। ଚାଲ, ଏବେ ଗ୍ୟାସ୍ ଲଗାଇବା। ତାପରେ ଜାଲିଟା ଥୋଇଦେବା। ଜାଲି ଉପରେ ତାକୁ କ'ଣ କରିବା ନା, ଏମିତି ବସେଇଦେବା। ବେଶୀ ଜାଳ ଦେବେନି, କ'ଣ ନା ପତ୍ର ପୋଡ଼ିଗଲେ ସିଝିବନି, ଛତୁ କଞ୍ଚା ରହିବ। ତାକୁ କ'ଣ କରିବା ନା, ପୁରା ସ୍ଲୋ କରିଦେବା। ଏବେ ଦେଖନ୍ତୁ, 10 ମିନିଟ୍ ପରେ ହେଇଗଲାଣି। ଆଉ ମୁଁ ଅଧିକା ଦେଇଥିଲି 2 ମିନିଟ୍ ବଢ଼େଇ, ସିଝି ନଥିଲା। ଏବେ ତାକୁ ବନ୍ଦ କରିଦେବା। ଚାଲନ୍ତୁ ଦେଖିବା ଏବେ ଛତୁ ପୋଡ଼ା କେମିତି ହେଇଛି। ଛତୁ ସବୁବେଳେ ଟମାଟୋ ଫମାଟୋ ଦେଇ କରନ୍ତି, ମୁଁ ନୂଆ ଆମ୍ବ ଦେଇଛି, କଷି ଆମ୍ବ। ଚାହିଁଲେ ସେଟା ସିଝି ଯାଇଥିଲେ ଖାଇଦେବେ, ନହେଲେ ଚାହିଁଲେ ପକାଇ ଦେଇପାରିବେ। ଏବେ ଖୋଲିବା। ସବୁବେଳେ କଡ଼େଇରେ ପୋଡ଼ିକି ଖାଆନ୍ତି ମସଲା ଦେଇ, କିନ୍ତୁ ମୁଁ କଖାରୁ ପତ୍ରରେ ଦେଇଛି। କଖାରୁ ପତ୍ର ମୋ ବାଡ଼ିରେ ଥିଲା। କେତେବେଳେ ବାଡ଼ି ପଟକୁ ଗଲେ ମୁଁ ଦେଖେଇଦେବି ମୋ ବାଡ଼ିରେ ଆଉ କ'ଣ କ'ଣ ସବୁ ଫଳୁଛି। ଦେଖନ୍ତୁ, କେତେ ସୁନ୍ଦର ପୋଡ଼ି ହେଇଯାଇଛି, ପତ୍ର ବି ପୋଡ଼ିନି, ମସଲା ପୁରା ରେଡ଼ି ହେଇଯାଇଛି। ପଖାଳ ସହିତ ତ ବଢ଼ିଆ ଜମିଯିବ। ଦେଖନ୍ତୁ, ଏଇ ପତ୍ରରେ ଦିନେ ନିହାତି କରିକି ଖାଇବେ, ପୋଡ଼ିକି ଖାଇବେ। ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ମୋ ରାଇସ୍ ରେସିପିଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।